Welcome back to a new vlog. Hope ସମସ୍ତେ ବହୁତ ଭଲରେ ଥିବେ। କରଞ୍ଜିଆ ଯୋଉଠିକି ଦୋଳ ପୂର୍ଣ୍ଣିମା ପୁରା ଗ୍ରାଣ୍ଡ ସେଲିବ୍ରେଟ୍ କରାଯାଏ। ଅନଫର୍ଚୁନେଟଲି ମୁଁ ତାଙ୍କର ଏଥର ମେଲନ ଯାତ୍ରା ଦେଖିପାରିଲିନି, ବହୁତ ବଡ଼ ଆକାରରେ ସେଲିବ୍ରେସନ୍ ହେଇଥିଲା। But the main attraction is Meena Bazaar. ଏଠି ଯେଉଁ ଟାଇପ୍ର ମୀନା ବଜାର ବସେ, ମାନେ ଅଲଗା ଲେଭେଲର। So guys, last 2 years ପାଇଁ ପୁରା ବନ୍ଦ ଥିଲା ମୀନାଵଜାର। ଏଇଥର ମୁଁ ଶୁଣିବାକୁ ପାଇଲି ବହୁତ ବଡ଼ ଆକାରରେ ମୀନାଵଜାର ପଡ଼ିଛି। ଆଜି ମୁଁ ଡିସାଇଡ଼୍ କରିଛି ଇଭିନିଂରେ ଯାଇକିନା ମୀନାଵଜାର ପୁରା ଏକ୍ସପ୍ଲୋର କରିବି, ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇବି। ସୋ ଗାଇଜ୍, ଯଦି ଆପଣ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, then do subscribe to the channel, like this video. Without delaying, let's explore the Meena Bazaar.
170 ଟଙ୍କା, 250 ଟଙ୍କା। କଲେଜ 170 ଟଙ୍କା, 250 ଟଙ୍କା।
ଏଠି କେତେ ଆସିବ ଭାଇ? 20 ଟଙ୍କା। ହଁ, ଦିଅନ୍ତୁ ଏଇଟା।
ଏଇଟା 210, ଏଇଟା 110, ଆଉ ଏଇ ଛୋଟିଆଟା 90 ଟଙ୍କା।
ହଁ।
ସ୍ମାଇଲି।
କେତେ ଟଙ୍କା ଭାଇ? 100 ଟଙ୍କା।
ଗାଇଜ୍, ଅମେଜିଂ ଏକ୍ସପିରିଏନ୍ସ। ମୁଁ ଏବେ ପୁରା ଟପ୍ରେ ହିଁ ଅଛି। ମାନେ ମେ ବି ମୋତେ ଲାଗୁଛି ଆଫ୍ଟର 10-15 ଇୟର୍ସ ପରେ ମୁଁ ଏଇଟା ଏକ୍ସପିରିଏନ୍ସ କରୁଛି ରାମଦୋଳି। ମୋତେ ବହୁତ ବଢ଼ିଆ ଲାଗେ। ମୁଁ କେବେ ଚାନ୍ସ ପାଏନି ଏ ଦୋଳିରେ ବସିବା ପାଇଁ। ମୋ ପାଖରେ ଏଇଠି ବସିଛନ୍ତି ଜାଭେଦ, ଆପଣ ଦେଖିପାରୁଥିବେ। ସେ ଏଇଠି 8 ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛନ୍ତି। ତାଙ୍କ ସହିତ ମିଶିକିନା ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି କି ଏତେ ବଡ଼ ମେଳା ଏଇଠି ପଡ଼ୁଥିବ, ମାନେ ବହୁତ ବଡ଼। ମୁଁ କାଲି ପୁଣି ଆସିବି। ୟାର ହେଇଗଲା। ସୋ ଗାଇଜ୍, ମୁଁ ପୁଣି ଆଉ ଥରେ ଆସିବି ଏଇଠି, ଆଉ ଥରେ ଏକ୍ସପ୍ଲୋର୍ କରିବି। ମୋତେ ବହୁତ ବହୁତ ବଢ଼ିଆ ଲାଗିଲା, ପୁରା amazing experience. So guys, that's all for today's video. I hope you like this. Please do subscribe to the channel Odia Monk, and if you like this video, then please don't forget to smash the like button. I'll catch you in another video. Till then, peace.